ଫ୍ରେଣ୍ଡସ୍, ମୋତେ ଦେଖୁଛନ୍ତି କାହିଁକି ଯେ ଖୁସି ଅଛି, କାରଣ ଆଜି ମୋର ହେଉଛି ଆନିଭର୍ସରୀ। ତ ଏବେ ମୁଁ ସକାଳୁ ଉଠି ଯାଇଛି ଏବଂ ବାହାରେ ଯାଉଛି ଏବେ ଯିବା ପାଇଁ, ଟିକେ ବୁଲିବା ପାଇଁ। କୁଆଡ଼େ? ଯେଉଁଠି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ଏବଂ ଆମର ହେଉଛି ଟିକେ ପୁରୀ ଯିବା ଜଗନ୍ନାଥଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ବହୁତ ଲେଟ୍ ହେଇଯିବ ନହେଲେ ଏପଟେ ହଜବେଣ୍ଡ ମୋର ପାଟି କରିବେ। ତ let's go ଗୋଟେ ନୂଆ ଜାଗାକୁ, ତ ଯେଉଁଟାକି ଆମର ଗୋପବନ୍ଧୁଙ୍କର ଜନ୍ମସ୍ଥାନ। ମୁଁ ଆପଣଙ୍କୁ ସେ ଗ୍ରାମର ନାମ କହିବିନି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତ ଆପଣ ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆମେ ଯିବା ଗୋପବନ୍ଧୁଙ୍କର ଜନ୍ମସ୍ଥାନକୁ ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି ତା'ର ବାହାର ଏରିଆଟା ହେଉଛି ଏଇଟା କେତେ ସୁନ୍ଦର ହେଇଛି। ତ ଆମେ ଏବେ ସମସ୍ତେ ବୁଲୁଛୁ ଏଠି, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବଂ ମୁଁ ଭିତରକୁ ଏବେ ଏଣ୍ଟ୍ରି ମାରିବି, କିନ୍ତୁ ଭିତରେ ଯେହେତୁ ନାହିଁ, ଆମର କ'ଣ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମନା କରିଛନ୍ତି, ତ ମୁଁ ଆପଣଙ୍କୁ କେବଳ ବାହାର ଏରିଆ ଦେଖାଇ ପାରିବି। ଭିତରୁ ମୁଁ ଆପଣ।